ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ଥାନା ସାନକସିଦା ଗ୍ରାମରେ ଜଣେ ବିବାହିତା ଆଦିବାସୀ ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ଘଟଣାକୁ 19 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସିଡିପିଓଙ୍କ ନିକଟରେ ଗୁହାରି କଲେ ମହିଳା। ସୂଚନା ଅନୁସାରେ, ଗତ 17 ତାରିଖ ରାତିରେ ଘରେ ମହିଳା ଜଣକ ଶୋଇଥିବା ବେଳେ ଗ୍ରାମର ଜଣେ 65 ବର୍ଷର ବୃଦ୍ଧ ଝାଡ଼େଶ୍ୱର ଜେନା ଘରେ ପଶି ମହିଳାଙ୍କ ପାଟି ବନ୍ଦ କରିବା ସହ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି।
ଘର କୋଉଠି?
ସାନକସିଦା।
ଆଜ୍ଞା?
ସାନକସିଦା।
କ'ଣ ହେଇଛି ଘଟଣା କହିଲେ?
ଖାଡ଼ିମାରା ସଂକ୍ରାନ୍ତି ଦିନ ଶନିବାର 17 ତାରିଖ ସେଦିନ ଆମେ ତ ପର୍ବରେ ହାଣ୍ଡିଆ ଫାଣ୍ଡିଆ ବସେଇଛୁ, ଦିନ ସାରା ହାଣ୍ଡିଆ ଫାଣ୍ଡିଆ ଖାଇଛେ ଆଉ ସଞ୍ଜକୁ ଶୋଇଗଲେ। ଶୋଇଗଲା ପରେ ଏଇ ରାତି 9ଟା କି 9:30 ଭିତରେ ଝାଡ଼େଶ୍ୱର ଯାଇକି ଆଗେ ମଶୁରି ଦଉଡ଼ିଟା ଖୋଲିଛି। ମଶୁରି ଦଉଡ଼ି ଖୋଲିକି ଆଉ ଯୋଉ ଶୋଇଥିଲା ଅବସ୍ଥାର ଯାଇକି ମୋ ଛାତିର ହାତ ମାରିଛି। ହାତ ମାରିଛି ଯାକ ମୁଁ ଉଠି ପଡ଼ିଛି। ମୋ ଗାଲକୁ ଏରକମ କାମୁଡ଼ିବ କି ଚୁମା ଦବ ସେ କଥା ତ ଭଗବାନ। ତାପରେ ମୁଁ ଯେତେବେଳେ ଛାଟି ପିଟି ହେନି, ମୋହରି ଶାଢ଼ୀ କାନି ରଖି ମୁହଁଟା ବନ୍ଦ କରିଦେଇକି ପଛ ଆଡ଼କୁ ହାତ ଧନେଇଛି। ତ ସେତେବେଳକୁ ଉଲଙ୍ଘନା ହେଇଗଲି। ତାପରେ ଛାଟି ପିଟି ହେଲାକୁ ମୋ ସ୍ୱାମୀ ହେଲାକୁ ତ 2 ଜଣ ବାନ୍ଧିଦେଲେ ତାକୁ।
କେଇଟିଆ ଲୋକ ସେ?
ଆମ ଗାଁରେ।
ତା ନାଁ କ'ଣ?
ଝାଳେଶ୍ୱର ଜେନା।
ତାପରେ କ'ଣ କଲେ ଆପଣ?
ତାଙ୍କୁ ପିଟିছে। ପାଟିତୁଣ୍ଡ ହବାରୁ ଗାଁ ଲୋକମାନେ ଦୌଡ଼ିକି ଗଲେ ଆଉ କହିଲେ ଗାଁ ମାଲିକକୁ ଜଣେଇଲେ, ୱାର୍ଡ଼ ମେମ୍ବରକୁ ଜଣେଇଲେ, ତା ନିଜ ପୁତୁରାକୁ ଜଣେଇଲେ। ତା ପାଇଁ କିଏ କିସ କରିବ, ତାର ତ ଧନ୍ଦା ସେଇଟା।
ଥାନାରେ କେବେ ଲେଖିକି ଦେଲ?
ଥାନାର ଦେଲି ଶନିବାର, ରବିବାର, ସୋମବାର ଦିନ, 2 ଦିନ ପରେ। ହଁ, ସୋମବାର।
କ'ଣ କହିଲେ ଥାନାର?
ନାପବାଲା ତ କିଛି କଲେନି। ଆସିଲି ଏଠିକି, ସେ ମ୍ୟାଡ଼ାମ ପାଖକୁ ଯାଇଥିଲି। ସେ ମ୍ୟାଡ଼ାମ କହିଲେ ଯେ ତୁମେ ଥାନାକୁ ଯାଅ। ସାର୍ ନଥିଲେ ସେଦିନ। ତାପରେ ଆଜି କହିଲେ ଯେ ହେଉଛି
କେସ୍ ଫାଇଲ୍ କରିଦେଲେ ତ?
ଆଜ୍ଞା, ସୋମବାର ଦିନ।
ଆଜି ଦେଖା କରିବ?
ହଁ, ଦେଖା କରିବି।
କ'ଣ କହିଲେ ପୁଲିସ, କ'ଣ କହୁଛି?
କେସ୍ କରିବେ, କେସ୍ ହେଇଛି।
ଏହାକୁ ନେଇ ଗତ 18 ତାରିଖରେ ନାମ୍ପ ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ପୋଲିସ କିଛି ନ ବୁଝିବାରୁ 20 ତାରିଖରେ ଜଳେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ହେଲେ ସେଠାରୁ ମଧ୍ୟ ନିରାଶ ହୋଇ ଶେଷରେ ଗତ 2/11/20ରେ ଏସ୍ଡିପିଓ ଜଳେଶ୍ୱରଙ୍କ ନିକଟରେ ଗୁହାରି ପରେ କେସ୍ ରୁଜୁ ହୋଇଥିବା ଜଣାପଡ଼ିଛି।
ଆପଣ ନାଁଟା କ'ଣ କହିଲେ ମୋତେ?
ଯତୀନ୍ଦ୍ର ଜେନା।
ଘର କୋଉଠି?
ସାନକସିଦା।
ଆପଣ ଏଇ ଝାଡ଼େଶ୍ୱର ବାବୁ ଜାଣିଛନ୍ତି କି ନାହିଁ?
ହଁ ଆଜ୍ଞା, ଜାଣିଛି।
ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, ମାମୁନି ଟୁଡୁ ବୋଲି ଜଣେ ଆଦିବାସୀ ମହିଳା ଅଭିଯୋଗ କରିଛନ୍ତି, ତାଙ୍କ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ତା ଉପରେ କ'ଣ କହିବେ ଆପଣ?
ନା ଆଜ୍ଞା, ସେଟା ସମ୍ପୂର୍ଣ୍ଣ ମିଥ୍ୟା।
କ'ଣ ସତ୍ୟାସତ୍ୟ ଅଛି?
କ'ଣ ଅଛି ସତ୍ୟ?
କ'ଣ ସତ୍ୟାସତ୍ୟ, ସିଏ ଯାଇଥିଲେ ତାଙ୍କ ଜମି ଭାଗ କରିଛି ଇଏ ନରହରି ଟୁଡୁ, ଏବଂ ସେ ଯାଇଥିଲା ପଇସା ଆଣତେ। ପଇସା ଆଣତେ ଯିବାକୁ ଆଉ ପଇସା ତାକୁ ମାଗିଛି, ମାଗିବାର ସେଠି ରାସ୍ତା ଉପରେ ଗୋଳମାଳଟି ହେଇଛି।
ସେ କହୁଛନ୍ତି ଯେ ଅଭିଯୋଗ କରିଛି ଯେ ତାଙ୍କୁ ବାନ୍ଧି ପକାଯାଇଥିଲା।
ନା ଆଜ୍ଞା, ସେସବୁ ଖବର ଆମ ଗାଁ ସମ୍ପୂର୍ଣ୍ଣ ଭାବରେ କେହି ଜାଣନ୍ତିନି।
ସେ ଗୋଟେ ଇଏ ରଖିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ପଳେଇଛନ୍ତି, ତାଙ୍କର ଏଇଭଳି ବ୍ୟବହାର ପାଇଁ।
ନା ଆଜ୍ଞା, ସେସବୁ ଆଜ୍ଞା, ସ୍ତ୍ରୀ ଛାଡ଼ିକି ଚାଲିଯିବ ନା? ସିଏ ଯାଇଥିଲେ ତାଙ୍କ ଜୋଇଁ ଘରକୁ, ଜୋଇଁ ଘରୁ ଆସିକି ଘରେ ଅଛନ୍ତି, ତା ସ୍ତ୍ରୀ ଛାଡ଼ି ଚାଲିଯିବ ନା?
ତେବେ କ'ଣ ଦାବି ରଖୁଛନ୍ତି ଆପଣ?
ନା, କିଛି ନା।
ଦାବି କ'ଣ ରଖୁଛନ୍ତି ସରକାର? କ'ଣ ଦାବି ଦରକାର କରୁଛନ୍ତି ଆପଣ? କିଛି ଦାବି ରଖୁଛନ୍ତି କି?
ନା, କିଛି ଦାବି ଆଉ ରଖିବା।
କୁହନ୍ତୁ, କୁହନ୍ତୁ।
ସିଏ ସମ୍ପୂର୍ଣ୍ଣ ଭାବରେ ଝାଡ଼େଶ୍ୱର ନିର୍ଦ୍ଦୋଷ, କିନ୍ତୁ ସେ ଏସବୁ କର୍ମ କେହି କିଛି କରିନାହିଁ।
ନା କ'ଣ କହିଲ? ଘର କୋଉଠି? କ'ଣ ଘଟଣା ହେଇଛି କହିଲ?
ସାର୍, ଖାଡ଼ିମାରା ଦିନ ତ ଆମର କ'ଣ କଲେ, ହାଣ୍ଡିଆ ବେଶା ବସାଇଲା, ହାଣ୍ଡିଆ ଫାଣ୍ଡିଆ ବସାଇଲା, ତାପରେ ଖାଇଥିଲେ ହାଣ୍ଡିଆ ଦିନ ସାରା। ଆଉ ସିଏ କିଛି ହେଇଛି ନା, ଏଇ ଚିତ୍କା ଟାଇମ୍ର ଭାତ ଦୁଇଟା ଖାଇଦେଇକି ଶୋଇପଡ଼ିଲେ। ରାତି 9ଟା 10ଟା ସମୟର, ଏଇ 9ଟା 9:30 ସମୟର ପ୍ରାୟ ଆଶା ଜଣାଉଛି। ଆଉ ଶୋଇଗଲା ପରେ ଆଉ ରାତି ସେତେ ଆମକୁ ଜାଣିପାରିଲେ। ତାପରେ।
ଏରକମ ଧସ୍ତା ମାନେ ସେ ଯେ ମୋ ସ୍ତ୍ରୀ ପାଇଁ ଯେ ଧସ୍ତାଧସ୍ତି ହେଇଯାଇଛି, ମୁଁ ସେଟା ଜାଣିନଥିଲି, ଦେଖିନଥିଲି। ଯେତେବେଳେ ଇଏ ଉଲଗ୍ନ ହେଇଛନ୍ତି, ଯେତେବେଳେ ରେପ୍ କରିତେ ଯାଆନ୍ତି ହେଲା।
କିଏ ଯାଆନ୍ତି?
ସେ ଝାଡ଼େଶ୍ୱର ଜେନା ଯେତେବେଳେ ରେପ୍ କରିତେ ଯାଆନ୍ତି, ମୋ ସ୍ତ୍ରୀ ମୋତେ ଡାକିଛନ୍ତି, କିଏ ଉଠି ପଡ଼। ସେତେବେଳକୁ ୟା ବିଡ଼ି ମୁହଁର ଦିଆ ସରିଛି। ତାପରେ ତା ପିଛି ପାଟିଆ ବାନ୍ଧି ଦେଇଛନ୍ତି। ଯେତେବେଳେ ରେପ୍ କରିବା ସମୟରେ ଏଇ ତାପରେ ମୁଁ ଉଠି ପଡ଼ିଲି। ଉଠି ପଡ଼ିକି ତାକୁ ବାନ୍ଧି ଦେଇଯାଏ, ବାନ୍ଧିକି
ତା ଛାଡ଼ିଲେ କ'ଣ ପାଇଁ?
ଛାଡ଼ିଦେଲେ। ଆଉ ଏତେ ଲୋକ ଡାକିକି ଆମ ଗାଁର ବି କହିଲେ ଯେ ହଉ, କାଲିକି ସମାଧାନ କରିବା ତାକୁ।
ଆଉ କେହି ବୁଝିଲେନି?
ଆଉ କେହି ବୁଝିଲେନି।
ସେ ତାପରେ କ'ଣ କଲେ?
ତା ପୁତୁରା ପାଖକୁ ଗଲି, ତାପରେ ଆମ ଗାଁ ମାଲିକ କତିକି ଗଲି।
ଛାଡ଼ନ୍ତୁ, ତାପରେ କ'ଣ କଲେ କୁହନ୍ତୁ।
ତାପରେ ତ ଗଲେ ଥାନାକୁ, ହଁ, ନାପ ଫାଣ୍ଡିକି। ତ ଏଫଆଇଆର ଦେଲେ। ତାପରେ ଆମକୁ ତ କିଛି କାହିଁ କିଛି କଲେନି। ତାପରେ ସେଦିନ ଆସିଲେ ମୋ ସ୍ତ୍ରୀ ଆଉ ସେ ଛୁଆଟା ଆଉ।
କ'ଣ କହିବ ତୁମେ ବର୍ତ୍ତମାନ?
ଦାବି କ'ଣ କରିବେ?
ଦାବି ବର୍ତ୍ତେ ତାଙ୍କୁ ଆରେଷ୍ଟ କରାହବ ତୁରନ୍ତ।
ତେବେ ଉକ୍ତ ଘଟଣାରେ ଅଭିଯୁକ୍ତ ଝାଡ଼େଶ୍ୱର ସବୁ ମିଛ କଥା କହିଥିବା ବେଳେ ଭାଗ ଚାଷର ଟଙ୍କା ମାଗିବାରୁ ସ୍ୱାମୀ ସ୍ତ୍ରୀ ନାଟକ ରଚନା କରି ମୋତେ ଫସାଇବାକୁ ପ୍ରୟାସ କହିଥିବା କହିଛନ୍ତି।
ଝାଡ଼େଶ୍ୱର ଜେନା।
କେତେ ବୟସ ଆପଣଙ୍କର?
65 ବର୍ଷ।
ଘର କୋଉଠି?
ସାନକସିଦା।
କ'ଣ ସମସ୍ୟା ଉପରେ ହେଇଛି କହିଲେ ଟିକେ।
ସେ ନରହରି ଯିଏ, ସିଏ ଜମି ମୋର ଭାଗ କରୁଥାଏ। କରିବା ପରେ ଇଏ ତା କତିରେ ମୋର ପଇସା ଥିଲା। ପଇସା ଥିବାରୁ ମୁଁ ମାଗିତେ ଗନି। ସିଏ ସବୁ ମଦ ଖାଇକି ଆସୁଛି। ଇଏ ମୁଁ ତାକୁ ପଇସା ମାଗିବାର ସିଏ କିସ କଲା କି ପଇସା ମୁଁ ଦେଇପାରିବିନି। ମୁଁ କହିଲି, ପଇସା ତୁ ଦେବୁନି କି କିସ? ସେଇଠି ସାର୍ ମୁଁ ଘୁରି ପଡ଼ିନି। ଘୁରି ପଡ଼ିବା ପରେ ଇଏ ସେ ଗୋଟେ ଶୁଳା ଉଠିକି ଆଉ ଦୁଇ ପାହାର ପକାଇଦେଲା। ଦୁଇ ପାହାର ପକାଇଦେବା ପରେ ଆମର ଧସ୍ତା ଧସ୍ତି ହେଇତେ ହେଇତେ ଗାଁ ଲୋକମାନେ ପହଞ୍ଚିଗଲେ। ପାଟି ଶୁଣିକି ଦେଇକି ଆସିକି ମୋତେ ପେଲି ଦେଲେ। ପେଲି ପୁଲା ଦେଇକି କହିଲେ, ହଉ ସେ ସକାଳ ବୁଝିବା, ଆଉ ତୁ ଉଷା ପଳେଇଯା। ଦେଇକି ମୁଁ ସକାଳେ ଉଠିକି ଗନି, ସମସ୍ତଙ୍କୁ ଡାକିନି, ଡାକିକି ପଚାରିନି। ପଚାରିବାର ସେମାନେ କହିଲେ, ଆମେ ତ କାମକୁ ବାହାରିଲେନି, ଆଉ ସନ୍ଧ୍ୟାବେଳକୁ ବୁଝିବା। ସନ୍ଧ୍ୟାବେଳେ ବିକାଳ ଯାଇକି ମୋ ନାଁରେ ଏଫଆଇଆର ଦେଇ ଦେଇଛନ୍ତି। ତେଣୁ ଇଏ ମୁଁ ତା ପରଦିନ ମୋତେ ପୋଲିସ
ଆପଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି ମାମୁନି ଟୁଡୁ?
ହଁ।
ମାମୁନି ଟୁଡୁ କିଏ?
ସେ ତାଙ୍କ ସ୍ତ୍ରୀ।
କାହାର ସ୍ତ୍ରୀ?
ସେ ନରହରିର ସ୍ତ୍ରୀ।
ସେ ଯେଉଁ କଥା କହୁଛନ୍ତି ସେଟା ସତ୍ୟ କିଛି ଅଛି? ସେ ଯେଉଁ କଥା କହିଛନ୍ତି, ଆପଣ ଯେଉଁଟା ଖରାପ ତାଙ୍କ ପ୍ରତି ବ୍ୟବହାର କରିଛନ୍ତି, ସେଟା କ'ଣ ସତ୍ୟ?
ନା ସାର୍, ମୁଁ ସେସବୁ କର୍ମ କରିନି। ରାସ୍ତା ଉପରେ ପିଟିଲା ମୋତେ।
ନା, ଆପଣ କ'ଣ ଖାଲି ପଇସା ମାଗିବାକୁ ଯାଇଥିଲେ ନା ତା ପ୍ରତି ଖରାପ ବ୍ୟବହାର କରିଛନ୍ତି?
ନା। ନା, ପଇସା ମାଗିବା ପାଇଁ ଯାଇଥିଲି।
ଆପଣଙ୍କୁ ବାନ୍ଧି ରଖିଥିଲେ ବୋଲି ସେ କହୁଛି।
ନା ସାର୍, ବାନ୍ଧା ସେଠି ଆହୁରି ଲୋକମାନେ ଅଛନ୍ତି।
କିଛି ବାନ୍ଧାବୁନ୍ଧି ହେଇନଥିଲା?
ନା।
ଆପଣ ତା ଦୁଷ୍କର୍ମ କଲେ, ତା ପାଟିରେ ତା ଲୁଗା ଜାକି ଦେଇଥିଲେ, ବାନ୍ଧି ଦେଇଥିଲେ ତାକୁ।
ନା ସାର୍, ସେସବୁ କର୍ମ ନା,
ସେମାନେ ତାଙ୍କ ପରିବାର ଲୋକ ଆପଣଙ୍କୁ ବାନ୍ଧି ପକେଇଥିଲେ ଖୁଣ୍ଟରେ।
ନା, ସେସବୁ କର୍ମ ମୁଁ କରତେ ସାର୍ ଯାଇନାହିଁ। ରାସ୍ତାରେ ପଇସା ମାଗିବାର ତ ମୋତେ ତ ପିଟିଦେଲା। ଆଉ ସେଥିପାଇଁ ମୁଁ ଇଏ ମୋ ନାଁର କେସ୍ କରିଛି।
ଥାନାରେ ଆପଣ ପଇସା ପତ୍ର ଦେଇକି ଖସି ଯାଉଛନ୍ତି ବୋଲି ସେ ଅଭିଯୋଗ କରୁଛି।
ନା ସାର୍, ପଇସା ପତ୍ର ଆମର ଦିଆଦୁଇ ହେଇନି।
ଆପଣ ଥାନାବାଲା କେହି ପଇସା ମାଗିଥିଲେ କି?
ନା।
ହେଲେ ସେମାନଙ୍କର ସବୁ ପ୍ରୟାସ ଭୁଲ ପ୍ରମାଣିତ ହେବ ବୋଲି କହିଛନ୍ତି ଅଭିଯୁକ୍ତ। ତେବେ ପୋଲିସ ଏହା ସମ୍ପୂର୍ଣ୍ଣ ମିଛ କହିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।